ସ୍ତ୍ରୀ ପାଇଁ ଶ୍ୱଶୁର ଘର ଜାଳିଦେଲା ଜ୍ୱାଇଁ। ଅନ୍ଧାର ରାତିରେ ହୁତୁହୁତୁ ଜଳିଗଲା ଘର। ସ୍ତ୍ରୀ ସହ ଝଗଡ଼ା ପରେ ଶ୍ୱଶୁର ଘର ସର୍ବସ୍ୱାନ୍ତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ବଚସା ପରେ ଏଠି ସବୁ କିଛି ଛାରଖାର। ମୁଣ୍ଡ ଗୁଞ୍ଜୁଥିବା ଘର ଏବେ ପାଉଁଶ ଗଦା ପାଲଟିଛି। ପତ୍ନୀଙ୍କ ସହିତ ଝଗଡ଼ା ପରେ ନିଜ ଶ୍ୱଶୁର ଘର ଉପରେ ରାଗ ସୁଝାଇଛି ମଦ୍ୟପ ଜ୍ୱାଇଁ। ଶ୍ୱଶୁର ଘରେ ନିଆଁ ଲଗାଇଦେବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ରାସୋଳା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଗୋଲାପ ବିଶ୍ୱାଳ।
ଜ୍ଞାନରଞ୍ଜନ ସାହୁ ଘର ପୋଡ଼ିଦେଲା ଆଉ କହିଲା, ତୁ ତୋ ଝିଆରିକି ଧରିକିନି ଯାଇଛୁ ଆଉ ତୁ ଏଇନେ ମୁଁ ଘର ପୋଡ଼ିଦେବି ଆଉ ତୁ ନେଇଯିବୁ, ତୁ ନେଇଯିବୁ। ମୁଇଁ ନାହିଁ ନାହିଁ କରୁଛି, ସେ ମୋତେ ଧମକ ଦେଉଛି ତୁ ନେଇକିନି ଯାଇଯିବୁ ବୋଲି। ମୁଁ କହିଲି ମୁଁ ତ ଅନିକି ଆଣିନି, ସେ ମୋତେ ଧମକ ଦେଉଛି ତୁ ଅନିକି ନେଇଯିବୁ। ଟଙ୍କା 20,000 ଥିଲା, ଧାନ ଚାଉଳ ସବୁ ଥିଲା, ଖଟ ସବୁ ଜିନିଷ କାଗଜପତ୍ର ଥିଲା, ସବୁ ପୋଡ଼ିଦେଲା।
ମଦ୍ୟପାନ କରି ସ୍ତ୍ରୀ ଅନିତାଙ୍କ ସହ ପ୍ରାୟ ସମୟରେ ଝଗଡ଼ା କରନ୍ତି ସ୍ୱାମୀ ଜ୍ଞାନରଞ୍ଜନ। ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ଭୟଙ୍କର ରୂପ ନେଇଥିଲା। ତେଣୁ ସ୍ୱାମୀଙ୍କ କଥାରେ ଅତିଷ୍ଠ ହୋଇ ଅନିତା ବାପ ଘରକୁ ଚାଲି ଆସିଥିଲେ। ପତ୍ନୀଙ୍କୁ ଅନେକ ଖୋଜାଖୋଜି କରିବା ପରେ ନ ପାଇବାରୁ ଗତକାଲି ରାତିରେ ମଦ୍ୟପ ଜ୍ଞାନରଞ୍ଜନ ନିଜ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ରାସୋଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ଶ୍ୱଶୁର ଘର ପକ୍ଷରୁ ରାସୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଜ୍ଞାନରଞ୍ଜନକୁ ଅଟକ ରଖି ତଦନ୍ତ ଚଳାଇଛି।
ସାର୍, ସେ ତାଙ୍କ ଭିତରେ ଝଗଡ଼ା କରିକି ସେ ଅପାକୁ କହିଲା କି, କହିଲା ଆଉ ଅନିତା କାହିଁ, ଅନି ମୋ ବଡ଼ ଭଉଣୀ ଯିଏ, ତ ସେ କହିଲା କି ମୁଁ ଜାଣିନି, ସେ କେଉଁଠି ଅଛି କୁଆଡ଼େ ଯାଇଛି ଜାଣିନି। ତାପରେ ସେ କହିଲା ଜାଣିନୁ ଏଇନୁ ମୁଁ ଦେଖିବି ତୁ ମୁଁ କ'ଣ କରିବି ନା ତମେ କ'ଣ କରିବ ନା ତୋ ଘର ନିଆଁ ଲଗେଇଦେବି। ଏତିକି କହିକିନା ସେ ଏତିକି କହିଛି, ସେ ସାର୍ ସେ ରାତିରେ ନିଆଁ ଲଗେଇ ଦେଇଛି।
ସାମାନ୍ୟ ବଚସା ଜାଳି ପୋଡ଼ି ଛାରଖାର କରିଦେଲା। ଜୀବନ କାହାର ଯାଇନି ସତ, ହେଲେ ଗୋଟିଏ ପରିବାର ଜୀବା ଅତିଷ୍ଠ କରିଦେଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।